ଛେନା ଯେମିତି ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ଛିଣ୍ଡି ନଥାଏ, ସେମିତି ଛିଣ୍ଡିଲା ଯାଏ ଆମେ ଏବେ ଗ୍ରାଇଣ୍ଡ କରିବା।
ଫ୍ରିଜ୍ର ପୁରା ଚିଲ୍ଡ ୱାଟର ଏବେ ମୁଁ ପକେଇଦେଲି। ତାପରେ ମୁଁ ଗ୍ରାଇଣ୍ଡ କରିବି। ଯେତେବେଳେ ଛେନା ଛିଣ୍ଡିଲା ଭଳିଆ ଛିଣ୍ଡିଯିବ, ସବୁ ଲହୁଣୀ ବାହାରିଯିବ, ସେତେବେଳେ ତାକୁ ମୁଁ ସଫା ପାଣିରେ ମାନେ ପକେଇଦେବି ଆଉ ତାକୁ ଗୋଳା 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 କରି ବାହାର କରିଦେଇକି ତାକୁ ମୁଁ ଫୁଟେଇଦେଲି। ବାସ୍, ମୋର ଘିଅ ବାହାରିଗଲା।
ମସ୍ତ ବାସ୍ନା ଦେଉଛି। ଦେଖନ୍ତୁ, ଏଇଟା ହେଉଛି 400 ଗ୍ରାମ, ଏଇଟା ବି 400 ଗ୍ରାମ, ଏଇଟା ହେଉଛି 300 ଗ୍ରାମ। ଫୁଲ୍ ଫୁଲ୍ ବାହାରିଲା, ମାନେ 400, 400, 800। ଆଉ ଏଇଟା ହେଉଛି 1 ଲିଟର ଉପରେ 100 ଗ୍ରାମ। ଆହୁରି ଏଇଠି ରାତି ସାରା ଠପ୍ ଠପ୍ ହେଇକିନା କିଛି ନହେଲେ ବି ଗୋଟେ 2-3 ସ୍ପୁନ୍ ବାହାରିବ। ଆହୁରି ଏଥିରେ, ହଁ, ଏଥିରେ ଅଧା ଭରିଛି। ଦେଖନ୍ତୁ, ମାନେ ଏତିକି ହେଇଯିବ। କେତେ ବାହାରିଲା ଭାବନ୍ତୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ସକାଳେ ମୁଁ ଦେଖନ୍ତୁ କେମିତି ଘିଅ ବନେଇଥିଲି, ଖାନା ପିନା କରିକି ସନ୍ଧ୍ୟାରେ ଏମିତି ଆମେ ବାହାରକୁ ବୁଲିବା ପାଇଁ ଆସିଥିଲୁ।
ଆଇସ୍କ୍ରିମ୍ ଖାଇବା ଲାଗି ହଉଛି। ଏଇ ଆଇସ୍କ୍ରିମ୍ ଦେଖନ୍ତୁ, ଖାଇବିନି କହୁଛି। ଖାଆନା କିଛି। ଓହୋ। ଖାଉନୁ ଆଇସ୍କ୍ରିମ୍। भैया, ऑरेंज वाला दे दीजिए, वाला नहीं खाएगा बोल रहा है। ଦଉଛନ୍ତି ଅଙ୍କଲ, ଦଉଛନ୍ତି। ଏଡ଼ିକି ବକଟେ ଅଛି, ଆଇସ୍କ୍ରିମ୍ ଚୁଜ୍ କରୁଛି।
35।
खोल के दे दीजिए। ନା ବାବୁ, ବାବୁ, ଏଇ ନେ, ଖା। କେତେ ଖୁସି ଦେଖନ୍ତୁ। ନା, ଚାଲ। ଏବେ ୟମି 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 ଟେଷ୍ଟି କହିଛ, ଟେଷ୍ଟି ଟେଷ୍ଟି। ହଁ, ଖା ଖା ଖା। ଗରମ ଗରମ ମୋମୋ, ଭେଜ ମୋମୋ। ଆଉ ସଟରଡେ ବାବୁ ଖାଉଛି କଣ? ଆଇସ୍କ୍ରିମ୍।
ଏଇଟା ତାର ନେକ୍ସଟ ଡେ, ମାନେ ସଣ୍ଡେ।
ଆଜି ଆମର ପୁଣି ଥରେ ଚିକେନ। ଆଜି ହେଉଛି ସଣ୍ଡେ। ପୁରା କଷି ହେଇଗଲାଣି। ଟମାଟୋ ଟିକେ ସଫ୍ଟ ହେଇଗଲେ ପାଣି ପକାଇଦେବା। ମୁଁ ଆଉ ଆର ରେସିପି ଆଜି ଦେଲିନି। କ'ଣ ମିଠା ଖାଉଛ? ଯୋ ଡ୍ରେସ୍ ପିନ୍ଧି ଦିଅ। ନାନୀ ଦେଲା ମିଠା, ଆଉ ଖ। କ'ଣ ବାବୁ? ବାଏ। ନାଇଁ ନାଇଁ, କବାଟ ଦେ ନା। ହଁ ବାବୁ, ପାଣି ବି ପକେଇଦେଲି। ଏବେ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଖଣ୍ଡେ ସିଝେଇବା ଧୀମା ଆଞ୍ଚରେ ବା ମିଡ଼ିୟମ୍ ଫ୍ଲେମ୍ କରିଦେବା। ଆଉ ପୁଅ କିନ୍ତୁ କବାଟ ଦେଇଦେଲା। ଦେଖନ୍ତୁ, ୱାଓ, ୟମି ୟମି ଚିକେନ୍ ଆଳୁ ଆମର ଓଡ଼ିଆ ଷ୍ଟାଇଲ୍ ଝୋଳ ପ୍ରସ୍ତୁତ ହେଇଗଲା। ବାସ୍, ବନ୍ଦ କରିଦେବା। ଧନିଆ ପତ୍ର ଟିକେ କାଟିକି ପକେଇଦେବା। ଇଏ ଦହି ରାଇତା ଆଜି କରିବି, ବୁନ୍ଦି ରାଇତା। ତେଣୁକରି ମୁଁ ଦହିରେ କିଛି ନାହିଁ, ସୈନ୍ଧବ ଲବଣ ଟିକେ, ସାଧା ଲୁଣ ଟିକେ ପକେଇ ଦେଇଛି। ଏବେ ବୁନ୍ଦି ପକେଇଦେବା। ମାଛ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ବୋଉ ଚିକେନ୍ ଖାଇବେନି, ତାଙ୍କ ପାଇଁ ମାଛ ପଳେଇ ଆସିଛି। ମାଛ ଏଥିରେ କାଟିଦିଅ, ଡାଇନିଂ ଟେବୁଲ୍ ଉପରେ କାଟିଦିଅ ନେଇକରି। କି ମାଛ ଆଣିଲ? ସେଇ ଇଏରେ ପକେଇଦିଅ, ସେଇ ଥାଳିରେ ପକେଇଦିଅ, ସେ ଇଏରେ ପକେଇଦିଅ, ଏକା ସାଙ୍ଗେ ନେଇଯିବ। ଦହିର କ'ଣ ଏଇଟା? କି ତରକାରୀ ମାଛର?
ସେମିତି ଝୋଳ।
ଦିଅ କହିଲ, ଝୋଳ ଦିଅ କହିଲ। ହଁ।
କୋଉ ଖାଇବ?
ବୋଉଙ୍କ ପାଇଁ ୟମି ୟମି ମାଛ ଆଳୁର, ଏମାନେ କ'ଣ କାଲିଆ କହୁଛନ୍ତି ନା ଝୋଳ? ଆଜି ଆମର ଦେଖନ୍ତୁ ଭାତ, ଚିକେନ୍ ଆଳୁ ଓଡ଼ିଆ ଷ୍ଟାଇଲ୍ ଝୋଳ। କାଢ଼ିଦେବା, କେତେ ସୁନ୍ଦର ଦେଖାଯାଉଛି। ବୁନ୍ଦି ରାଇତା ଆଉ ଛୁଆମାନଙ୍କ ପାଇଁ ଆଉ ବୋଉଙ୍କ ପାଇଁ ଡାଲି। ଆଉ ଉଲୁ ଉଲୁ କରିଦେ ବାବୁ, ଉଲୁ ଉଲୁ। ସେପଟେ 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 ଏପଟେ ତୁଳସୀ ଗଛ ଦେ, ତୁଳସୀ ଗଛ ପାଖରେ। ଏଇ ଦୋହା, ସେମିତି କରନ୍ତୁ। ଏଇଠି ଏପଟେ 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 ଯା। ହୁଁ, ସେଠି ଗଛରେ ଦେଇଦେ, ଗଛରେ ତଳେ ଦେଇଦେଲ ମା।
ସନ୍ଧ୍ୟା ଦେଇ
ଦୁଇ ଛୁଆ ଏବେ ଚାଲିଲୁ ଛାତ ଉପରକୁ।
ନାଇଁ କି? ଚାଲ। ଚାଲ, ଆମ ହାତ ଧରିଛ ବାବୁ, ଯିବା। ଦୁଇ ଜଣ ଯାକ ପ୍ଲେ ଗ୍ରାଉଣ୍ଡ, ସରି, ପ୍ଲେ ଗ୍ରାଉଣ୍ଡରୁ ଜମା ଆସିବାକୁ ଚାହୁଁନଥିଲେ। ଯେମିତି ଝିକି ଝିକି ମୁଁ ଆଣିଛି ଦୁଇ ଜଣଙ୍କୁ। ମାନେ ଗୋଟେ ଥର ପ୍ଲେ ଗ୍ରାଉଣ୍ଡ ଗଲେ ଖେଳିକରି ଏମିତି ମଜି ଯାଉଛନ୍ତି, ନାଇଁ କି? ହଁ ବା।
ସେଇଠି ବେଶୀ ଅଛନ୍ତି।
ହଁ, ବେଶୀ ଛୁଆ ଆସୁଛନ୍ତି।
ଆଉ ଖେଳିବାକୁ ବି ବହୁତ ଜାଗା। ଖେଳିବାକୁ ସାମାନ ଅଛି, ବେଶୀ ଛୁଆ ମାନେ ଆସନ୍ତି।
ପ୍ଲେ ଗ୍ରାଉଣ୍ଡ ଅଛି ନା?
ହଁ। ଆମର ଦୂର ଆମେ ଖେଳୁଛୁ, ସେଥିରେ କ'ଣ ଅଛି? ଖାଲି ଦୋଳା ଝପଡ଼ି କରିଛୁ ଆଉ ଲୁଚୁଛୁ ଫୁଚୁଛୁ, ସେଠି କିଛି ଖେଳିବାକୁ ନାହିଁ। ଖାଲି ଯେବେଠୁ ଆମେ ସେମିତି ମିଟି ଖୁଦା ଆସେ, ଆମର ତ ତଳର ପାଟି ଛାଟି।
ଏ ଏସି ଚାଲିଛି, କବାଟ ଦେଇଦିଅ। ବଲେ ବଲେ ବଲେ।
କାମ କରିବା ବେଳକୁ ଆମକୁ ଲାଗୁଛି କି ଆମେ ଏମିତି ଖେଳୁଛୁ, ଏମିତି ଛୁଆ ଭଳିଆ ଭଳିଆ। ବଡ଼ା ମଜା।
ଆରେ, ଲାଇଟ୍ କଣ ପାଇଁ ଅଫ୍ କଲ?
ମାମା, ଆଉ ସେଇଥିରେ ଏମିତି ଖୋଜୁ, ଏମିତି ଲାଗୁଥିଲା କି ବହୁତ ମଜା ଆସୁଥିଲା, ଲାଗୁଥିଲା ଟ୍ରେଜର ହଣ୍ଟିଂ କରିଛନ୍ତି। ବହୁତ ମଜା ଆସୁଥିଲା।
ବାବୁ କେବେ ଭୁକି ଭୁକି କି?
ଭୁକି ଭୁକି।
ଭୁକି ଭୁକି ଲାଗିଗଲା କି? ଦୁଧୁ ପିଇ ଦଉଛି କି? ଏ ଦୁଧୁ ପିଇ ଦିଅ।
ନା, ବନ୍ଦ କର, ବନ୍ଦ କର।
ପୁଣି କାଲି ମିଶିବା ଆମେ, କହିଦିଅ। ଆମେ ମଣ୍ଡେ ମିଶିବା ଆଉ ଥରେ।
ମତେ ତମ ମୋ ସାଙ୍ଗରେ ଶୋଇବା ଅଛି।
ହଁ, ଆମେ ଗୁଡ୍ ନାଇଟ୍ କରିଦେବା ଏବେ। ଚାଲ, ଗୁଡ୍ ନାଇଟ୍ କହିଦିଅ।
ଫ୍ରେଣ୍ଡସ୍।
ହଁ, ଗୁଡ୍ ନାଇଟ୍ କହିଦିଅ।
I love you, friends.
ଆଉ ଗୁଡ୍ ନାଇଟ୍ କହ।
Good night.
Sweet dreams କହିଦେ।
Beans. Strum beans.
Sweet dreams.
Strum beans.
Sweet dreams କହ।
Strum.
ଏ ଡ୍ରାମା କରୁଛି ବାବୁ। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ ତା। ହଁ, ଗୁଡ୍।
ମୁଁ କହିବି, ମୁଁ କହିବି, ମୁଁ କହିବି। Sweet dreams. Sweet dreams. Sweet dreams. Bye.
Bye ନୁହଁ, କାଲି ଆଉଥରେ ମିଶିବା ଆମେ, କାଲି ମିଶିବା।
Bye.
ଏଇ ବ୍ଲଗ୍ଟା ମୋର କଣ୍ଟିନ୍ୟୁଅସ୍ ହେଲାଣି, ମାନେ ସଟରଡେ ଠାରୁ ଷ୍ଟାର୍ଟ ହେଲାଣି। ସଟରଡେ, ତାପରେ ସଣ୍ଡେ ଦିନ, ଆଜି ହେଉଛି ମଣ୍ଡେ, ଆଜି ଯାଇକି କ୍ଲୋଜ୍ ହେବ। ମୁଁ ଆଜି ଏଡ଼ିଟିଂ କରୁଥିଲି ତ ଦେଖିଲି ଜମା କ୍ଲୋଜ୍ ହିଁ, ମାନେ ମୁଁ ଏଣ୍ଡ ହିଁ କରିନି ତାକୁ। ତେଣୁକରି ଭାବିଲି ଆଜି ଏଣ୍ଡ କରିଦିଏ। ଏବେ ହେଇଗଲାଣି 5ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି। ଏବେ ମୁଁ ବାହାରିଛି, ଝିଅର ଆଜି କରାଟେ କ୍ଲାସ୍ ଅଛି, ଆଜି ହେଉଛି ମଣ୍ଡେ। ଆଉ କାଲି ହେଉଛି ତିଥି ହିସାବରେ ମୋର ପୁଅର ବର୍ଥଡେ। ତ ଘରେ ମୁଁ ମାନେ ବନ୍ଦାପନା କରେ ଠାକୁରଙ୍କ ପାଖରେ, ଆଉ ରୁଦ୍ରାଭିଷେକ ମଧ୍ୟ ବି କାଲି ଆମେ କରେଇବୁ ମନ୍ଦିରରେ। ସବୁ କିଛି ବୁଝିକି ହିଁ ପଳେଇ ଆସିଛୁ, ସାମାନ ମଧ୍ୟ ବି କିଣିକି ଆଣିଦେଇଛୁ। ସେଇଟା ଆର ନେକ୍ସଟ ବ୍ଲଗ୍ରେ ଆପଣମାନେ ସେସବୁ ଦେଖିବାକୁ ପାଇବେ। ତ ମୁଁ ଏବେ ପୁଅ ଝିଅକୁ ଛାଡ଼ିଦେବି କରାଟେ କ୍ଲାସ୍ରେ, ସେମିତି ଯିବି ଟିକେ ବରକୋଳି ପତ୍ର, ଦୁବ ସବୁ ତୋଳି ଦେଇକିରି ମୁଁ ଆଣିଦେବି, କାହିଁକିନା ସକାଳେ ଜମା କାଲି ମୋତେ ଟାଇମ୍ ହେବନି। ଦୁଇ ଛୁଆଙ୍କୁ ପୁଣି ଜଳଖିଆ କରିକି ଦେଇକି, ଖୁଆଇକି, ରେଡ଼ି କରିକି, ସବୁ କରିକି ପୁଣି ମନ୍ଦିର ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଗାଧେଇ କରି 9ଟା ଭିତରେ ମନ୍ଦିରରେ ପହଞ୍ଚିବାର ଅଛି। ତେଣୁକରି ଭାବୁଛି ଏବେ ହିଁ ମୁଁ ଦୁବ, ବରକୋଳି ପତ୍ର ସବୁ ଯୋଗାଡ଼ି ଦେଇକରି ରଖିଦେବି। କାଲି ସକାଳେ ମୁଁ ଘରେ ଟିକେ କ୍ଷୀରିଟେ କରିଦେଇକରି ପୁଣି ରୋଷେଇ ବି କରିଦେଇକି ଯିବାର ଅଛି। ମନ୍ଦିରରେ ଆମେ ବୁଝିଲୁ ଯେ କହିଲୁ ରୋଷେଇ କରିଦିଅନ୍ତୁ, କିନ୍ତୁ ସେ ମନା କଲେ, କହିଲେ ନା, ଆମର ରୋଷେଇ କରିବାର ପ୍ରବନ୍ଧ ନାହିଁ, ଆମେ ଅନ୍ନ ଭୋଗ ମାନେ ଏମିତି ଦେଇପାରିବୁନୁ। ତ ବାଧ୍ୟ ହେଇକରି ଘରେ ହିଁ ମୋତେ ରୋଷେଇ କରିକି ଯିବାକୁ ପଡ଼ିବ। କାଲି ମୁଁ ଫଟାଫଟ ରୋଷେଇ କରିଦେବି, ପୁଣି ଦୁଇ ଛୁଆଙ୍କୁ ରେଡ଼ି କରିକି ଇଏ କରିକି 9ଟା ଭିତରେ ଆମକୁ ସେଠି ବାହାରି ଘରୁ ବାହାରିବାକୁ, ମାନେ 9ଟା ସୁଦ୍ଧା ଆମକୁ ଘରୁ ବାହାରିବାକୁ ପଡ଼ିବ। ତେଣୁକରି ଭାବୁଛି ଆଜି ହିଁ ସବୁ ଯୋଗାଡ଼ିକିରି ରଖିଦେଲେ ସକାଳୁ ସକାଳୁ ଉଠିକି କ୍ଷୀରି ଟିକେ ବନେଇ ଦେଇକି ପୂଜା କରିଦେବି। ସେମିତି ମୁଁ ମୋର କାଲି କିଛି ନାହିଁ, ବିନା ପିଆଜ ରସୁଣର ପୁଲାଉ ହିଁ କରିଦେବି ଭାବୁଛି। କରିଦେଲେ ଗୋଟେ ସିଟିରେ ହେଇଗଲା, ତାପରେ ବାକି ଆସିଲେ ଆମେ ଦହି ସାଲାଡ଼ କରିକି ଖାଇଦେବୁ। ହଉ ଚାଲନ୍ତୁ, ମୁଁ ଏବେ ତଳେକୁ ଯାଏ, ଝିଅକୁ ଛାଡ଼ି ଦେଇକିରି ସେମିତି ଯିବି, ବରକୋଳି ପତ୍ର, ଦୁବ ତୋଳି ଦେଇକି ଆଣିଦେବି। ମୁଁ ଦେଖେଇବି, ଏଠି ଆମର ସବୁ କିଛି ମିଳୁଛି। ଚାଲନ୍ତୁ ଯିବା ତଳକୁ, ମିଶିବା। କ'ଣ ହେଲା? ଦୁବ ତୋଳିଦେଲି, ଏବେ ବରକୋଳି ପତ୍ର ଯାଉଛି ଆଣିବି। ଦେଖନ୍ତୁ ବରକୋଳି ପତ୍ର।
ଓ, ବରକୋଳି।
ଏଇଟା ଆମ ଦେଖନ୍ତୁ ବିଲ୍ଡିଂ, ଏମିତି ଆସିଲି।
ହଁ, ଦେଖୁନ, ବରକୋଳି ବି ଅଛି।
ବରକୋଳି ପତ୍ର ତୋଳିଦେବା କିଛି। ଧରଟି ମା ଟିକେ ଏଇଟା। Good evening. ଏତେ ପବନ ହେଉଛି ସନ୍ଧ୍ୟା ହେଇଗଲେ। ବରକୋଳି ପତ୍ର ଏଇ ଅଳ୍ପ ଟିକେ ତୋଳିଦେଲି, ବେଶ ଦରକାର ନାହିଁ ଏତେ।
ବାବା, ମାମା।
ଚାଲ ଯିବା।
ବାସ୍, ଏବେ ପଳେଇ ଆଉଛି। ଆଜିର ବ୍ଲଗ୍ ଯଦି ଭଲ ଲାଗେ, ଆପଣ ସମସ୍ତଙ୍କୁ ହିଁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍କୁ ବିଲକୁଲ ବି ମିସ୍ କରିବେନି। ସେଠି ଆମେମାନେ ଧ୍ରୁବ ପାଇଁ ରୁଦ୍ରାଭିଷେକ କେମିତି କରୁଛୁ, କ'ଣ କରୁଛୁ, ସବୁ ମୁଁ ଦେଖେଇବି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।
Bye bye.
ଆମେ ଚାଲିଲୁ ଆମ ଘରକୁ।